ଗର୍ବୀ କନ୍ୟା। ଗୋଟିଏ ଗାଁରେ ଗୋଟିଏ ଜମିଦାର ରଣବିଜୟ ସିଂ ଆଉ ତା ସ୍ତ୍ରୀ ରଶ୍ମି, ଛୋଟ ଭାଇ ଅଜୟ ଆଉ ତା ସ୍ତ୍ରୀ ଆଭା, ଏମିତି ହିଁ ଚାରି ଲୋକଙ୍କର ପରିବାର ଥିଲା। ଅଜୟ ସିଂଙ୍କର ବିବାହ ହାଲିରେ ହେଇଥିଲା ଆଉ ତାଙ୍କ ସ୍ତ୍ରୀ ଆଭା ଗୋଟେ ବହୁତ ବଡ଼ ଜମିଦାରର ଝିଅ ଥିଲେ। ଗୋଟେ ଦିନ ଅଜୟ ଆଉ ଆଭା ଭିତରେ କଥାବାର୍ତ୍ତା ଚାଲିଥାଏ। ଆରେ, ତମ ଘରେ ତ ଅଲଗା ହିଁ ପରମ୍ପରା। ପ୍ରଥମେ ରୋଷେଇରେ ବୋହୂକୁ 5001 ଟଙ୍କା ଦିଆଗଲା। ହେଲେ ମୋର ମା ଘରେ ତ ସୁନା ଦବାର ପରମ୍ପରା ଅଛି। ଆରେ ଆଭା, ଆଜି ତ ଭାଉଜ ହିଁ ଖାଇବା ବନେଇଲେ, ବାସ୍ ତମେ ଟିକେ ହାତ ଲଗେଇଦେଲ। ସମୟ ସମୟର କଥା। ବିଗତ କିଛି ବର୍ଷ ହେଲା ଆମର ବ୍ୟବସାୟରେ କିଛି କ୍ଷତି ହୋଇଥିଲା, ଘରର ଖର୍ଚ୍ଚ ବି ବହୁତ ବଢିଗଲା। ଏବେ ଆମେ ସେଥିରୁ ମୁକ୍ତ ହେଉଛୁ। ଶ୍ରଦ୍ଧାର ସହିତ ଯେଉଁ ଉପହାର ମିଳେ ତାହା ହିଁ ଭଲ ହୋଇଥାଏ। ତମ ପାଖରେ ତ ହାର ଅଛି, ସମୟ ଆସିବାକୁ ଦିଅ, ମୁଁ ତମକୁ ରାଣୀ ହାର ଗୋଟେ ଦେବି। ଠିକ ଅଛି, ଦେଖୁଛି ସେ ସମୟଟା କେବେ ଆସୁଛି। ଏବେ ଯାଅ, ଭାଉଜଙ୍କୁ ଟିକେ କାମରେ ସାହାଯ୍ୟ କର। ତମଠୁ ସେ ବଡ଼, ସେଥିପାଇଁ କିଛି କୁହନ୍ତିନି। ହେଲେ ତମର ବି ତ କିଛି ଗୋଟେ କର୍ତ୍ତବ୍ୟ ଅଛି। ସେଇଟା ତ ଅଲଗା କଥା। ଏତେ ବଡ଼ ଜମିଦାରର ଖାନଦାନ ଆଉ ଭାଉଜଙ୍କୁ ଏକୁଟିଆ କାମ କରିବାକୁ ପଡୁଛି। ହେଲେ ମୋ ବାପା ଘରେ ତ ସବୁ ଚାକର ବାକର ହିଁ କରନ୍ତି। ଦେଖ ଆଭା, ସେଇଟା ତମର ବାପ ଘର ଆଉ ଏଇଟା ହଉଛି ତମର ଶ୍ୱଶୁର ଘର। ଏବେ ଏଇଠି ହିଁ ଜୀବନ ବିତେଇବାକୁ ପଡିବ। ଆଉ ଗୋଟେ କଥା, ଆମର ଏଇଠି ଚାକରମାନେ ସଫାସଫି କାମ କରନ୍ତି, କିନ୍ତୁ ଖାଇବା ଘରର ସ୍ତ୍ରୀ ଲୋକମାନେ ହିଁ କରନ୍ତି। ଆମେମାନେ ଭାଉଜଙ୍କର ହାତ ତିଆରି ରୁଟି ହିଁ ଖାଉ। ଏବେ ତମର ପାଳି, ଦେଖାଅ ତମ ହାତର କମାଲ। ମତେ ତ ଖାଇବା ବନେଇ ଆସିନି, ଚା କରିଦଉଛି। ତମକୁ ସବୁ କିଛି ଶିଖିବାକୁ ପଡିବ। ସାନ ବୋହୂ ଆଭା କିଚେନରେ ତ ପହଞ୍ଚିଗଲା, କିନ୍ତୁ ଖାଇବା ବନେଇବାର ଇଚ୍ଛାରେ ଯାଇନଥିଲା। ଦିଦି, ମୋ ବାପା ଘରେ ତ ଚାକର ବାକର ଖାଇବା ବନାନ୍ତି, ମତେ ତ କିଛି ବି ରୋଷେଇ ଆସିନି। ତମ ହାତରେ ତ ସ୍ୱାଦ ଅଛି। ମୋ ହାତରେ ଯଦି କିଛି ଖାଇବା ହେଇଯିବ, କିନ୍ତୁ ସେଥିରେ କିଛି ସ୍ୱାଦ ହିଁ ନଥିବ, ତାକୁ ତ କେହି ବି ହେଲେ ଖାଇବେନି। ଆରେ ଆଭା, ତୁ ତ ଆମର ନୂଆ ବୋହୂ। ଆରେ ମୋ ସହିତ କିଚେନକୁ ଯିବା ଆସିବା କରେ, ଆଉ ଧୀରେ ଧୀରେ ସବୁ କିଛି ଶିଖିଯିବୁ। ଚାଲେ, ପରିବା କାଟିଦେ, ଆଉ ତରକାରୀ ମୁଁ କରିଦେବି। ଅଜୟ ଭାଉଜଙ୍କୁ ସଜାଗ କରିଦେଲା। ଭାଉଜ, ସାନ ଯାକୁ ଯଦି ମୁଣ୍ଡରେ ଚଢେଇବ ତାହେଲେ ପରେ ବହୁତ ପସ୍ତେଇବ। ଆରେ ଏବେ ତାଠୁ ବାପଘର ଅଭ୍ୟାସ ଯାଇନି, ଧୀରେ ଧୀରେ ଏଠାକାର ପାଣିରେ ଖାପ ଖୁଆଇ ନବ। ଦ୍ୱିତୀୟ ଦିନ ସାନ ବୋହୂ ରେଡିଓର ଗୀତ ଶୁଣୁଥିଲା ଆଉ ବଡ଼ ବୋହୂ ରଶ୍ମି କିଚେନରେ କାମ କରୁଥିଲା। ଆରେ ଅଜୟ, ତୋ ବୋହୂ କଣ ଖାଲି ରେଡିଓ ଶୁଣୁଛି ନା କିଛି କାମ ବି କରୁଛି? ଭାଇ, ମୁଁ ତାକୁ ପ୍ରଥମରୁ ହିଁ ବୁଝଉଛି, ଏବେ ଆଉ ଥରେ ବୁଝେଇବି। ଆଭା, କଣ କରୁଛ? ରେଡିଓ ଶୁଣୁଛି, କୌଣସି ବଡ଼ ଅପରାଧ କରୁନି। ଆରେ କିଚେନକୁ ଯିବାର ସମୟ ଆଉ ତମେ ଏଠି ବସିକି ରେଡିଓ ଶୁଣୁଛ? ଆରେ କିଛି ତ ଗୋଟେ କାମ କର। ମୁଁ ଜାଣିଛି ଦିଦି ହିଁ ତମ କାନରେ ପୁରେଇଥିବେ। ଆରେ ମତେ ଏଠି ବସିବା କାହାକୁ ଭଲ ହିଁ ଲାଗୁନି। ଆରେ ତମକୁ ବୁଝେଇବା ହିଁ ବେକାର ଅଟେ। ଆଭା ନିଜର ବଡ଼ ଯା ପାଖରେ ପହଞ୍ଚିଗଲା। କଣ ହେଲା ଦିଦି, ଯଦି ମୁଁ ଟିକେ ରେଡିଓ ଶୁଣିଦେଲି ତାହେଲେ ତମକୁ ଏତେ କଷ୍ଟ ହେଇଗଲା, ଆଉ ତମେ ତମର ଭାଇ ଆଉ ଦିଅରଙ୍କର କାନରେ ପୁରେଇଦେଲ? ଆରେ କେମିତି କଥା କହୁଛୁ ତୁ ଆଭା, ମୁଁ କାହିଁକି କାହା କାନରେ ପୁରେଇବି? ସେମାନେ ଯାହା ଦେଖିଲେ ସେୟା ହିଁ କହିଲେ। ଏବେ ତୁ ଦୋଷ ମୋରି ଉପରେ ଲଦୁଛୁ। ମୁଁ ଏବେ ସବୁ କିଛି ବୁଝିପାରୁଛି। ଭାଇ ଆଉ ତମେ ମୋ ଉପରେ ଈର୍ଷା କରୁଛ। ମୋ ବାପା ଘର ବହୁତ ଟଙ୍କା ବାଲା, ସେଥିପାଇଁ ତମେ ମୋ ଉପରେ ଈର୍ଷା କରୁଛ। ମୋ ବାହାଘରରେ ବହୁତ ଯୌତୁକ ମିଳିଥିଲା, ଏ କଥା ତମକୁ ତ ହଜମ ବି ହଉନି। ଆଭା, ତୁ ଏବେ ନୂଆ ନୂଆ ଆସିଛୁ, ଆଉ କେଜାଣି କି କି ଆରୋପ ଲଗଉଛୁ, କେଜାଣି ତୋ ମନରେ ଆମକୁ ନେଇ କଣ କଣ ସବୁ ଚାଲୁଛି। ମୁଁ ଆଜି ହିଁ ତାଙ୍କ ସହ କଥା ହେବି, ଆମେ ଆମର ଖାଇବା ଅଲଗା ବନେଇବୁ। ଦେଖେ ଆଭା, ତୁ ମୋର ସାନ ଭଉଣୀ ପରି, ଏମିତି କରେନି, ଲୋକ କଣ କହିବେ? ମତେ ଲୋକଙ୍କଠୁ କିଛି ଯାଏ ଆସେନି। ଆଭା ନିଜ ସ୍ୱାମୀ ଅଜୟକୁ ତା ବଡ଼ ଭାଇ ଆଉ ଭାଉଜଙ୍କ ବିରୁଦ୍ଧରେ ଭଡ଼କାଏ। ତମ ଭାଇ ତ ସବୁ ବ୍ୟବସାୟର ତାଲା ତାଙ୍କ ହାତରେ ରଖିଛନ୍ତି, ତମକୁ କେବଳ କାମରେ ଲଗେଇ ଦେଇଛନ୍ତି। ତମ ଦୃଷ୍ଟିରେ ବେପାର କ୍ଷତିରେ ଚାଲିଛି, ଯୋଉଠି ପ୍ରକୃତ କଥା ଏହା କି ବେପାରରେ କିଛି ବି କ୍ଷତି ହେଇନି। ବହୁ ସମ୍ପତ୍ତିକୁ ସେ ଦବେଇକି ରଖିଛନ୍ତି ଆଉ ତମକୁ ଏ ବିଷୟରେ ଜଣେଇବାକୁ ବି ଦେଲେନି। ଏବେ ତମକୁ ତମ ଗୋଡ଼ରେ ଛିଡ଼ା ହବାର ଅଛି। ଚାକର ପରି ବଞ୍ଚିବା ଛାଡ଼ିଦିଅ, ନିଜ ଇଚ୍ଛାର ମାଲିକ ହୁଅ। ଆରେ ହଁ, ଆଜି ପର୍ଯ୍ୟନ୍ତ ତ ମୁଁ ଏ କଥାକୁ ବୁଝିପାରିନଥିଲି। ଏବେ ମତେ ମୋର ବ୍ୟବସାୟ କରିବାକୁ ପଡ଼ିବ। ପରଦିନ ଅଜୟ ନିଜ ବଡ଼ ଭାଇଙ୍କ ସାମ୍ନାରେ ବେପାରକୁ ଦୁଇ ଭାଗ କରିବାର ପ୍ରସ୍ତାବ ତାଙ୍କ ଆଗରେ ରଖିଲା। ବଡ଼ ଭାଇ, ଏବେ ମୁଁ ଅଲଗା ମୋ ନିଜର ବେପାର କରିବାକୁ ଚାହୁଁଛି। ଆରେ ଅଜୟ ମୋର ଭାଇ, ତୋର ବେପାର ଉପରେ ଅନୁଭବ ନାହିଁ, ଏଠି ବହୁତ କ୍ଷତି ହୁଏ। ଯଦି ତାକୁ ଠିକରେ ଚଲେଇ ପାରିବୁନି ତାହେଲେ ସେଥିରେ ବଡ଼ କ୍ଷତି ହବାର ସମ୍ଭାବନା ଥାଏ। ପ୍ରଥମେ ତୁ ସବୁ କିଛି ଶିଖିନେ, ଆଉ ତାପରେ ଯଦି ତୁ ଚାହିଁବୁ ତୁ ତୋର ନିଜର ବ୍ୟବସାୟ କରିବୁ। ଭାଇ, କେହି ବି ହେଲେ ପେଟରୁ ଶିଖିକି ଆସିନଥାନ୍ତି। ଯୋଉଟା ମତେ ଆସିବନି ତାହା ବି ମୁଁ ଶିଖିନେବି, କିନ୍ତୁ ମୁଁ ମୋର ଅଲଗା ବେପାର କରିବି। ଯେତିକି ବି ପୁଞ୍ଜି ଅଛି ଅଧା ଅଧା ବଣ୍ଟା ହବା ଦରକାର। ଅଜୟ ଜିଦ୍ କରିକି ଝଗଡ଼ା କରିକି ନିଜର ବେପାରକୁ ଅଲଗା ଅଲଗା କରିନେଲା। ତାକୁ ପୁଞ୍ଜିର ଅଧା ଟଙ୍କା ବି ମିଳିଗଲା। ଯେତେବେଳେ ଟଙ୍କା ହାତକୁ ଆସିଗଲା, ସେତେବେଳେ ବହୁତ ମୌଜ ମସ୍ତି କଲା। ତାକୁ ବେପାର ଉପରେ କୌଣସି ଅନୁଭୂତି ନଥିଲା। ତାହା ସତ୍ତ୍ୱେ ବି ସେ ଜିଦି କରିକି ସେ ସବୁ କିଛି କରୁଥିଲା ଆଉ କ୍ଷତି ହବାକୁ ଲାଗିଲା। ସେ ତା ସ୍ତ୍ରୀର କଥାରେ ପଡ଼ିକି ନିଜ ଗୋଡ଼ରେ କୁରାଢ଼ି ମାରିଲା। ଏବେ ତମ ପାଖକୁ ତ ଟଙ୍କା ବି ଆସିଗଲା, କିଛି ଦିନ ପାଇଁ ଆମେ ବୁଲିବାକୁ ଯିବା, ବିଦେଶକୁ ବୁଲିବାକୁ ଯିବା, ବେପାର ତ ହଉଥିବ। ଆରେ ହଁ, ଆଜି ପର୍ଯ୍ୟନ୍ତ ତ ମୁଁ ବି ଏଇ କୂଅର ବେଙ୍ଗ ପରି ଏଠି ପଡ଼ି ରହିଛି। ଏବେ ଆମେ ଦୁଇ ଜଣ ପୁରା ଦୁନିଆ ବୁଲିବା, ମୌଜ ମସ୍ତି କରିବା। ହଁ, ମନେ ପଡ଼ିଲା, ତମ ପାଇଁ ଗୋଟେ ଭଲ ହାର ବନେଇବି। ଆଭାର କଥାରେ ପଡ଼ିକି ଅଭୟ ନିଜ ପୁଞ୍ଜିର ଟଙ୍କାକୁ ପାଣି ପରି ବୁହାଇଦେଲା। ସେ ଉଡ଼ା ଜାହାଜରେ ବସିକି ବିଦେଶ ଯାତ୍ରା କରିବାକୁ ଲାଗିଲା। ସେମାନେ ସେଠି ମନ ଖୋଲିକି ଖର୍ଚ୍ଚ କଲେ। ସେ ବେପାର ଉପରେ ବେଶୀ ଧ୍ୟାନ ଦେଲାନି। ତାର ପୁଞ୍ଜି କମ୍ ହଉ ହଉ ବହୁତ କମ୍ ହେଇଗଲା ଆଉ ସିଏ ଭିକାରୀ ଅବସ୍ଥାକୁ ପହଞ୍ଚିଗଲା। ଆଭା, ବେପାରରେ ବହୁତ କ୍ଷତି ହଉଛି। ଏଠି ତ ଅବସ୍ଥା ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା ପରି ହେଇଗଲା। ମୁଁ ତ କିଛି ବି ବୁଝିପାରୁନି, ବେପାରକୁ ଆଗକୁ କେମିତି ବଢ଼େଇବା ଦରକାର। ଆରେ ତମେ ଚିନ୍ତା କରନି, ମୋର ବାପା ପରା ଜଣେ ବଡ଼ ଜମିଦାରୀ, ତାଙ୍କର ଏତେ ବଡ଼ କାରବାର, 100 ଚାକର ସବୁବେଳେ ତାଙ୍କର ହୁକୁମରେ ଚାଲନ୍ତି। ତାଙ୍କ ପାଖରେ ସମୁଦ୍ର ପରି ସମ୍ପତ୍ତି ଅଛି। ଆରେ ତମେ ବି ତ ଦେଖିଛ ଆମ ବାହାଘରରେ ସେ କେତେ ଖର୍ଚ୍ଚ କରିଥିଲେ। ଯଦି ଦରକାର ପଡ଼ିବ ତାହେଲେ ବାପାଙ୍କଠୁ ମୁଁ ତମ ପାଇଁ ଟଙ୍କା ନେଇ ଆସିବି ଆଉ ତମ ବେପାରରେ ଲଗେଇବି। ଆରେ ମୋ ରାଣୀ, ଆବଶ୍ୟକ ଏବେ ସାମ୍ନାକୁ ଆସିଗଲାଣି। ବେପାରକୁ ଉଠେଇବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଦରକାର। ଯଦି ତମର ବାପା ଆମକୁ ସାହାଯ୍ୟ କରିପାରିବେ ତାହେଲେ ସାହାଯ୍ୟ ନବା ପାଇଁ ଏତେ ହିଚକିଚ କଣ ପାଇଁ? ଠିକ୍ ଅଛି, ବାପାଙ୍କ ପାଖକୁ ପଳଉଛି ଆଉ ତାଙ୍କଠାରୁ ଟଙ୍କା ନେଇକି ଆସୁଛି। ଆଭା ସାହାଯ୍ୟ ପାଇଁ ନିଜ ବାପ ଘରକୁ ବାପାଙ୍କ ପାଖକୁ ପଳେଇଲା। ଆରେ ଆଭା ଝିଅ, ତୋର ସେଠି କିଛି ଅସୁବିଧା ତ ନାହିଁ? ସେଠି ତ ସବୁ କିଛି ଠିକ୍ ଅଛି ବାପା, ହେଲେ ଟିକେ ବିଜନେସରେ କ୍ଷତି ହେଇଗଲା। ଏବେ ସେ ବିଜନେସକୁ ସମ୍ଭାଳିବା ପାଇଁ 10 ଲକ୍ଷ ଟଙ୍କା ଦରକାର ଅଛି। ଯଦି ତମେ ସାହାଯ୍ୟ କରିଦିଅନ୍ତ ତାହେଲେ ଟିକେ ଭଲ ହୁଅନ୍ତା। ଆରେ ଆଭା ଝିଅ, ମୁଁ ବହୁତ ସାରା ଯୌତୁକ ଦେଇକି ତୋ ବାହାଘର ସେଇ ଘରେ ଏଇଥିପାଇଁ କଲି, ତୋର କୌଣସି ଜିନିଷରେ କମ୍ ନ ହଉ ବୋଲି। କେଜାଣି କେମିତିକା ଲୋକ ଟଙ୍କା ପାଇ ତତେ ତୋର ବାପ ଘରକୁ ପଠେଇଦେଲେ। ଝିଅ, ଏବେ ଯେତିକି ବି ସୁଖ ଦୁଃଖ ଅଛି ତାକୁ ତୋ ପରିବାର ସହିତ ବାଣ୍ଟିବାର ଅଛି। ବାପା, ମୁଁ ମୋ ଇଚ୍ଛାରେ ଆସିଛି, ମୋ କଥାକୁ ବୁଝ ତମେ ଆଉ ମତେ ସାହାଯ୍ୟ କର। ଝିଅ, ଏଇ କଥାରେ ମୁଁ ତତେ ସାହାଯ୍ୟ କରିପାରିବିନି। ତୋର ଯା, ତୋର ଦେଢ଼ଶୁର ରଣବିଜୟ ସିଂ ବହୁତ ଭଲ ଲୋକ। ସେ ବେପାରକୁ ସମ୍ଭାଳିବା ବହୁତ ଭଲ ଭାବରେ ଜାଣିଛନ୍ତି। ତୁ ତାଙ୍କଠାରୁ ଅଲଗା ରହିବାର ନିର୍ଣ୍ଣୟ ବହୁତ ବଡ଼ ଭୁଲ କଲୁ, ଆଉ ସେହି କାରଣରୁ ତତେ ଆଜି ଏଇ ଦିନ ଦେଖିବାକୁ ପଡୁଛି। ସିଏ ହିଁ ତୋ ବେପାରକୁ ଭଲରେ ସମ୍ଭାଳି ପାରିବେ। ଆଭା ନିଜ ଶାଶୁ ଘରକୁ ଫେରି ଆସିଲା ଆଉ ବଡ଼ ମନ ଦୁଃଖରେ ବସିଥିଲା। ତାର ବଡ଼ ଯା ରଶ୍ମି ଆଖିରେ ଏସବୁ ଦେଖାଗଲାନି। ଆରେ କଣ କଥା ଅଛି ଆଭା, ମତେ କହ, ତୁ ଏତେ ଦୁଃଖୀ କାହିଁକି ଅଛୁ? ମୁଁ ତୋର ବଡ଼ ଭଉଣୀ ପରି, ମୁଁ ତୋର ଦୁଃଖକୁ ବାଣ୍ଟି ପାରିବି। ଦିଦି, ଆମ ବେପାରରେ ବହୁତ ବଡ଼ କ୍ଷତି ହେଇଯାଇଛି। ଏବେ ଆମ ପାଖରେ ବହୁତ କମ୍ ପୁଞ୍ଜି ଅଛି। ବାସ୍ ଏତିକି କଥା, ଆମେ ଆଉ କୋଉଦିନ କାମରେ ଆସିବୁ? ମୁଁ ତୋ ଭାଇ ସହ କଥା ହେବି, ସବୁ ଠିକ୍ ହେଇଯିବ। ରଶ୍ମି ନିଜର ସ୍ୱାମୀ ରଣବିଜୟ ସିଂ ପାଖକୁ ଗଲା ଆଉ ସବୁ କଥା ଶୁଣେଇଲା। ଆରେ ମୁଁ ତ ଅଜୟକୁ ପ୍ରଥମରୁ ଅଟକେଇଥିଲି, କିନ୍ତୁ ସେ ମାନିଲାନି। ଏବେ ବି ସେ ବେପାରରେ ଅଜ୍ଞ ଅଟେ। ମୁଁ ତାକୁ ସାହାଯ୍ୟ କରିବି ଆଉ ତା ବେପାରକୁ ସମ୍ଭାଳି ନେବି। ରଣବିଜୟ ପ୍ରକୃତରେ ଅଜୟର ବେପାରକୁ ସମ୍ଭାଳି ଦେଲେ। ଏବେ ପରିସ୍ଥିତି ବଦଳିବାକୁ ଲାଗିଲା। ବଡ଼ ଭାଇଙ୍କ କୃପାରୁ ବେପାରରେ ଫାଇଦା ହେବାକୁ ଲାଗିଲା। ଏବେ ଅଜୟର ଗାଡ଼ି ଚାଲିବାକୁ ଲାଗିଲା। ବଡ଼ ଭାଇ, ମତେ କ୍ଷମା କରିଦିଅନ୍ତୁ, ମୁଁ ଆପଣଙ୍କୁ ଭୁଲ ବୁଝିଥିଲି। ଆପଣ ତ ସବୁବେଳେ ମୋର ଗୋଟିଏ ସଫଳ ନିର୍ଦ୍ଦେଶକ ହେଇକି ରହିଛନ୍ତି। ଆଭା ବି ନିଜର ବଡ଼ ଯାଆଙ୍କୁ ନିଜ ଭୁଲର କ୍ଷମା ମାଗିକି ତାଙ୍କର ପାଦ ତଳେ ପଡ଼ିଗଲା। ଦିଦି, ମୁଁ ଭୁଲ ଥିଲି ଆଉ ତମେ ଠିକ୍। କେଜାଣି ମୁଁ ତମ ସହିତ କେମିତି କେମିତି କଥା ହେଇଛି, କିନ୍ତୁ ତମେ ସବୁବେଳେ ମୋ କଥାକୁ ଅଣଦେଖା କରିକି କେବଳ ମୋର ହିଁ ଭଲ ଚାହିଁଲ। ଏହା ସତ୍ତ୍ୱେ ତମେ ମୋର ସାଥ ଦେଲ, ଆମକୁ ଭଲ ଭାବରେ ସମ୍ଭାଳି ଦେଲ। ମତେ କ୍ଷମା କରିଦିଅ। ରଶ୍ମି ନିଜର ସାନ ଯାଆକୁ କୁଣ୍ଢେଇ ପକେଇଲା।